ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। ଘନଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଯୁଦ୍ଧ ବନ୍ଦ କରିବା ପାଇଁ ନାରାଜ ଇରାନ। ଆମେରିକାର ଆହୁରି ବଡ଼ ଆକ୍ରମଣର ଧମକ ଦେଲାନି କାମ। ବାହାରିନ୍, ଇରାକରେ ପୁଣି ଇରାନର ମିସାଇଲ ଏବଂ ଡ୍ରୋନ୍ ମାଡ଼। ସେପଟେ ତେହରାନରେ ପ୍ରଚଣ୍ଡ ଆକ୍ରମଣ। ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେଲେ ଜୟଶଙ୍କର। ଯୁଦ୍ଧର ସ୍ଥିତି ନେଇ କଲେ ଆଲୋଚନା। 15 ଦିନ ଭିତରେ ଦୁଇ ବୈଦେଶିକ ମନ୍ତ୍ରୀଙ୍କର ଫୋନ ଯୋଗେ ତୃତୀୟ ଥର କଥାବାର୍ତ୍ତା। ଆଲୋଚନା ଏବଂ କୂଟନୀତି ହିଁ ସମସ୍ୟାର ସମାଧାନ ବୋଲି ଦୋହରାଇଲା ଭାରତ। ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ। ବଢ଼ିଲା ଅନ୍ତର୍ଜାତୀୟ ବିମାନ ଭଡ଼ା। ଟିକେଟ୍ ଦର 15% ବଢ଼ାଇଲେଣି ଭାରତୀୟ ବିମାନ କମ୍ପାନୀ। ଆଗକୁ ଆହୁରି ହୋଇପାରେ ବୃଦ୍ଧି। ଜଳୁଛି ମଧ୍ୟପ୍ରାଚ୍ୟ। ଭାରତରେ ତାତି, ହାଣ୍ଡିଶାଳରେ ସିଧାସଳଖ ପ୍ରଭାବ। ବୁକିଂ କଲେ ବି ମିଳୁନି ରୋଷେଇ ଗ୍ୟାସ୍। ସରିଯିବା ଆଶଙ୍କାରେ ବିଭିନ୍ନ ଏଲ୍ପିଜି ଡିପୋରେ ଲାଗିଛି ଲମ୍ବା ଧାଡ଼ି। ଏପଟେ ଜରୁରୀ ବୈଠକ କଲେ ପ୍ରଧାନମନ୍ତ୍ରୀ। ଲୋକସଭାରେ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଲୋଚନା। ବିରୋଧୀ ଶାସକ ମୁହାଁମୁହିଁ। ପକ୍ଷପାତ କରୁଥିବା ଅଭିଯୋଗ ଆଣିଥିଲେ ବିରୋଧୀ। ଏନ୍ଡିଏ ସଂଖ୍ୟାଗରିଷ୍ଠ ଥିବାରୁ ନାହିଁ ବିପଦ। ସେପଟେ ହ୍ୱିପ୍ ଜାରି କଲା ବିଜେପି। ବିଜେଡି ଛାଡ଼ିଲେ ରବୀନ୍ଦ୍ର ଜେନା। ଦଳର ପ୍ରାଥମିକ ସଦସ୍ୟତାରୁ ଦେଲେ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ଆଜି ବିଜେପିରେ ହୋଇପାରନ୍ତି ସାମିଲ। ଖରାଦିନେ ଚିନ୍ତା ବଢ଼ାଇଲାଣି ଜଙ୍ଗଲୀ ନିଆଁ। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଜଙ୍ଗଲରେ ନିଆଁ। ଅବହେଳା ନେଇ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଦୁଇ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡ। ଆଗକୁ ଅସହ୍ୟ ହେବ ଗରମ। ମାର୍ଚ୍ଚ 13ରୁ ବଢ଼ିବ ପାରଦ। ଅନେକ ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। 40 ଡିଗ୍ରୀ ସହିତ ଜଳିପାରେ ରାଜଧାନୀ। 16 ପରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲୁଟ୍ର ଶିକାର ହେଲେ ମହିଳା। 30 ଗ୍ରାମ ଓଜନର ସୁନା ଚେନ୍ ହେଲା ଲୁଟ୍। ପଦ୍ମପୁର କଚେରୀ ଛକରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍। ପଦ୍ମପୁର ସହରର ଜନଗହଳିପୂର୍ଣ୍ଣ ସ୍ଥାନ କଚେରୀ ଛକଠାରେ ମଙ୍ଗଳବାର ପଦ୍ମପୁର ସହରର ବିଜୟନଗର ସୁକାନ୍ତି ସାହୁ ତାଙ୍କ ପରିବାର ଲୋକଙ୍କ ସହିତ ଡାକ୍ତରଖାନା ସମ୍ମୁଖରେ ଥିବା କପଡ଼ା ଦୋକାନରୁ ଲୁଗା କିଣିବା ପାଇଁ ଯାଇଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ଅତର୍କିତ ଭାବରେ ଆକ୍ରମଣ କରିବା ସହିତ ପିନ୍ଧିଥିବା ପାଖାପାଖି 30 ଗ୍ରାମ ଓଜନର ସୁନା ଚେନ୍କୁ ଲୁଟ୍ କରିଥିଲେ। ଦୁର୍ବୃତ୍ତମାନେ ମହିଳାଙ୍କର ସୁନା ଚେନ୍ ଟାଣିବା ଫଳରେ ମହିଳା ଜଣଙ୍କ ତଳେ ପଡ଼ିଯାଇଥିଲେ, କ୍ଷତାକ୍ତ ହୋଇଥିଲେ। ଥାନା ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମଧ୍ୟପ୍ରାଚ୍ୟ ଜଳୁଛି, ଲଗାତାର ଭାବରେ ସ୍ଥିତି ବିଗୁଡ଼ୁଛି ଏବଂ ଏହାର ଭିତରେ କିଭଳି ଭାବରେ ସ୍ଥିତିକୁ କୂଟନୀତି ମାଧ୍ୟମରେ ସମାଧାନ କରାଯାଇପାରିବ, ଭାରତ ତା ଉପରେ ଗୁରୁତ୍ୱ ଦେଇଛି। ବୈଦେଶିକ ମନ୍ତ୍ରୀ ଦୁଇଥର କଥା ହେଲେଣି। ଯୁଦ୍ଧ ଆରମ୍ଭ ହେବା ପରେ ଫେବୃଆରୀ 28 ଏବଂ ମାର୍ଚ୍ଚ 3ରେ ଜୟଶଙ୍କରଙ୍କ ସହିତ ଆରାଗଚି କଥା ହୋଇଥିଲେ। ଆଲୋଚନା ଏବଂ କୂଟନୀତି ହିଁ ସମସ୍ୟାର ସମାଧାନ ବୋଲି ପୁଣି ଥରେ ଭାରତ ଦୋହରାଇଛି। ଜୟଶଙ୍କରଙ୍କର ଇଏ କଥା ସଂସଦରେ ମଧ୍ୟ ସେ କହିଥିଲେ। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଯୁଦ୍ଧକୁ ନେଇ ବଡ଼ ବୟାନ ଦେଇଛନ୍ତି। ଆମେରିକା ଆହୁରି ଯୁଦ୍ଧ ବଢ଼ାଇବାର ସେ ସଂକେତ ଦେଉଛନ୍ତି। ମଙ୍ଗଳବାର କହିଥିଲେ ଯେ ଇରାନ ଉପରେ ଆମେରିକା ସବୁଠୁ ଘାତକ ଆକ୍ରମଣ କରିବ। ୟୁଏଇ ଉପରେ ଇରାନର ଆକ୍ରମଣ ପରେ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଇଂଲଣ୍ଡର ଆରଏଏଫ୍ ଏୟାରବେସ୍ରୁ ଉଡ଼ାଣ ଭରିଛନ୍ତି ତିନି ଆମେରିକୀୟ B-1B ଯୁଦ୍ଧ ବିମାନ। ଆମେରିକାର ଇଏ ପଦକ୍ଷେପକୁ ଇରାନର ଆକ୍ରମଣ କ୍ଷମତାକୁ କମ୍ କରିବା ରୂପେ ଦେଖାଯାଉଛି। ପେଣ୍ଟାଗନରେ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇ ହେଗସେଥ୍ କହିଛନ୍ତି କି ଇରାନ ଉପରେ ଜୋରଦାର କ୍ଷେପଣାସ୍ତ୍ର ମାଡ଼ ହେବ। ଗତ 24 ଘଣ୍ଟାରେ ଇରାନ ଯୁଦ୍ଧରେ ସବୁଠୁ ଅଧିକ ମିସାଇଲ ମାଡ଼ କରିଛି। ସେପଟେ ଆମେରିକା ସେନାର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ ଅଧ୍ୟକ୍ଷ ଜେନେରାଲ ଡ୍ୟାନ୍ କେନ୍ ଯୁଦ୍ଧରେ ଆମେରିକାର ଉଦ୍ଦେଶ୍ୟ ସ୍ପଷ୍ଟ କରୁଛନ୍ତି। କହିଛନ୍ତି, ଆମେରିକା ସେନାର ତିନି ମୁଖ୍ୟ ଲକ୍ଷ୍ୟ। ପ୍ରଥମେ ଇରାନର ମିସାଇଲକୁ ସମ୍ପୂର୍ଣ୍ଣ ନଷ୍ଟ କରିବା, ଦ୍ୱିତୀୟରେ ଇରାନର ନୌସେନାକୁ ପଙ୍ଗୁ କରିବା, ତୃତୀୟରେ ଇରାନର ସୈନ୍ୟ ଠିକଣା ଉପରେ ପଶି କାର୍ଯ୍ୟାନୁଷ୍ଠାନ ନେବା। ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ। ବଢ଼ିଲା ଅନ୍ତର୍ଜାତୀୟ ବିମାନ ଭଡ଼ା। ଭାରତୀୟ ବିମାନ କମ୍ପାନୀଗୁଡ଼ିକ ଅନ୍ତର୍ଜାତୀୟ ବିମାନ ଭଡ଼ାରେ ପାଖାପାଖି 15% ବୃଦ୍ଧି କରୁଛନ୍ତି।
ବ୍ଲୁମବର୍ଗ ପକ୍ଷରୁ ଏକ ରିପୋର୍ଟରେ ଏହା କୁହାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ଦେଇ ତୈଳ ପରିବହନ ପ୍ରଭାବିତ ହୋଇଛି, ଯାହାଫଳରେ ଅଶୋଧିତ ତୈଳ ଦର ଏବଂ ଜେଟ୍ ଇନ୍ଧନ ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ଏହାର ପ୍ରଭାବ ବିଶ୍ୱ ବିମାନ ଶିଳ୍ପ ଉପରେ ଦେଖାଦେଉଛି। ରିପୋର୍ଟ କହିଛି ଯେ ଭାରତୀୟ ବିମାନ କମ୍ପାନୀମାନେ ଟିକେଟ୍ ଦର ଆଗକୁ ଆହୁରି ବଢ଼ାଇ ପାରନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀରେ ଅଚଳାବସ୍ଥା ଭିତରେ ସାରା ଦେଶକୁ ଡରାଇଲାଣି ଗ୍ୟାସ୍ ସଙ୍କଟ। ଏନେଇ ମଙ୍ଗଳବାର ଏଲ୍ପିଜି ଗ୍ୟାସ୍ ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଜରୁରୀ ବୈଠକ କରିଛନ୍ତି ମୋଦି। ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କ ଉପରେ ଯେପରି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ନ ପଡ଼େ, ସେଥିପାଇଁ ଠୋସ୍ ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବୈଠକ କରି ଦେଶରେ ଘରୋଇ ଉପଭୋକ୍ତାଙ୍କ ପାଇଁ ରୋଷେଇ ଗ୍ୟାସର ଅଭାବ ନାହିଁ ବୋଲି ସ୍ପଷ୍ଟ କରୁଛନ୍ତି। ତେଣୁ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। ଘରୋଇ ଉପଭୋକ୍ତାଙ୍କୁ ସିଏନ୍ଜି ଏବଂ ପିଏନ୍ଜି 100% ଯୋଗାଣ ସୁନିଶ୍ଚିତ କରାଯାଉଛି। ଅନ୍ୟ ଶିଳ୍ପ କ୍ଷେତ୍ରଗୁଡ଼ିକୁ ମଧ୍ୟ 70ରୁ 80% ଯୋଗାଣ ପାଇଁ ପଦକ୍ଷେପ ନିଆଯାଉଛି। ଏପଟେ ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଓ ଡିଜେଲ ଉପଲବ୍ଧତାକୁ ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରାଜ୍ୟରେ ଯଥେଷ୍ଟ ପରିମାଣର ରନ୍ଧନ ଗ୍ୟାସ୍ ଉପଲବ୍ଧ ରହିଛି। ଜନସାଧାରଣଙ୍କୁ ଏଥିନେଇ ବିଶେଷ ଚିନ୍ତିତ ନ ହେବା ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଉଛନ୍ତି। ପିଏସ୍ୟୁମାନଙ୍କୁ ପ୍ରତିଦିନ ଏଲ୍ପିଜି ଷ୍ଟକ୍ ରିପୋର୍ଟ ସରକାରଙ୍କୁ ଦେବା ପାଇଁ କୁହାଯାଉଛି। ଘରୋଇ ଉପଭୋକ୍ତାଙ୍କ ପାଇଁ ଏଲ୍ପିଜିରେ ସମସ୍ୟା ନାହିଁ, କିନ୍ତୁ ଶିକ୍ଷାନୁଷ୍ଠାନ, ଡାକ୍ତରଖାନାଗୁଡ଼ିକୁ କମର୍ସିଆଲ ଏଲ୍ପିଜି ଦିଆଯିବ ବୋଲି ବିଭାଗୀୟ ସଚିବ କହିଛନ୍ତି। ଏଲ୍ପିଜି ସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଘରୋଇ ଉପଭୋକ୍ତାଙ୍କୁ ସିଏନ୍ଜି ଓ ପିଏନ୍ଜି 100% ଯୋଗାଣ ସୁନିଶ୍ଚିତ କରାଯାଉଛି। ବିଜେଡିକୁ ବାଏ ବାଏ କରିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଇସ୍ତଫାପତ୍ର ବିଜେଡି ସୁପ୍ରିମୋଙ୍କୁ ପଠାଇଛନ୍ତି ରବୀନ୍ଦ୍ର। ଏହା ସହିତ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡିର ଶୃଙ୍ଖଳିତ ସଦସ୍ୟ ଭାବରେ ରହି ଦଳର ସଂଗଠନ ସୁଦୃଢ଼ କରିବା ସହିତ ବାଲେଶ୍ୱରବାସୀଙ୍କର ସେବା କରୁଛନ୍ତି। ଦଳ ସହିତ ମୋର ଦୀର୍ଘଦିନର ସମ୍ପର୍କ ମୋ ପାଇଁ ଏକ ସ୍ମରଣୀୟ ଯାତ୍ରା ହୋଇ ରହିବ ବୋଲି କହିଛନ୍ତି ରବୀନ୍ଦ୍ର। ଏ ସମୟରେ ମିଳିଥିବା ସହଯୋଗ, ସମ୍ମାନ ଏବଂ ସୁଯୋଗ ପାଇଁ ରାଜ୍ୟ ନେତୃବୃନ୍ଦ, ଜିଲ୍ଲାର ଦଳୀୟ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଉଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ରଙ୍କର ଏଭଳି ନିଷ୍ପତ୍ତି ବିଜେଡି ଶିବିରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ରବୀନ୍ଦ୍ରଙ୍କର ପତ୍ନୀ ସୁବାସିନୀ ଜେନା ବିଜେଡି ଟିକେଟରେ ବସ୍ତାରୁ ବିଧାୟକ ରହିଛନ୍ତି। ଏପରିକି ସୋମବାର ସୁବାସିନୀ ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ ତାହା ସ୍ପଷ୍ଟ କରିନାହାନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହି ଦଳୀୟ ସୁପ୍ରିମୋଙ୍କର ଚିନ୍ତାକୁ ବଢ଼ାଇଛନ୍ତି। ଅନ୍ୟପଟେ ରବୀନ୍ଦ୍ର ଜେନା ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ବଢୁଛି। ରବୀନ୍ଦ୍ର ବିଜେଡି ଛାଡ଼ିବା ପରେ ଉତ୍ତର ଓଡ଼ିଶାରେ ଦଳର ସଂଗଠନକୁ ବଡ଼ ଝଟକା ଲାଗୁଛି। ରବୀନ୍ଦ୍ରଙ୍କର ଇସ୍ତଫାକୁ ନେଇ ବାଲେଶ୍ୱରରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ସ୍ୱରୂପ ଦାସ କହିଛନ୍ତି, ସେ ଚିଟ୍ଫଣ୍ଡ ମାମଲାରେ ଜଡ଼ିତ ଥିଲେ, ସିବିଆଇ ଭୟରେ ବିଜେଡି ଛାଡ଼ିଛନ୍ତି। ରୋଗୀ ମୃତ୍ୟୁ ନେଇ ଘରୋଇ ମେଡିକାଲରେ ଉତ୍ତେଜନା। ମେଡିକାଲରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇଛନ୍ତି ଉତ୍ତ୍ୟକ୍ତ ଲୋକ। କଟକ ନିଆଳି ନୂଆଗାଁ ଛକରେ ଥିବା ଏକ ଘରୋଇ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ରୋଗୀଙ୍କର ମୃତ୍ୟୁ ପରେ ରାସ୍ତାରେ ଶବ ରଖି ପ୍ରତିବାଦ କରିବା ସହିତ ମେଡିକାଲ ପରିସରରେ ନିଆଁ ଲଗାଇ ଦିଆଯାଇଛି, ଯାହାର ଭିଡିଓ ଆସୁଛି ସାମ୍ନାକୁ। ଗତକାଲି ଜଲାରପୁର ଗ୍ରାମର ଚନ୍ଦ୍ରକାନ୍ତି ବାରିକ ପିତ୍ତକୋଷ ଷ୍ଟୋନ୍ ଅପରେସନ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କୁ ଆନେସ୍ଥେସିଆ ଦେବାରୁ ସେ ବେହୋସ ହୋଇଥିଲେ। ପରେ ଅପରେସନ କରୁଥିବା ଡାକ୍ତର ତାଙ୍କୁ ହାଇଟେକ୍ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକ ମୃତଦେହକୁ ମେଡିକାଲରେ ରଖି ପ୍ରତିବାଦ କରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ମେଡିକାଲ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। କ୍ଷତିପୂରଣ ଦାବି କରିଛନ୍ତି। ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି 50 ଦିନରେ ପହଞ୍ଚିଲା ଛାତ୍ରୀମାନଙ୍କର ପ୍ରତିବାଦ। ଛାତ୍ରୀମାନେ ଆଜି ଦୀପ ଜାଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ବିଜେଡି ନେତା ଶଶିଭୂଷଣ ବେହେରା ଆନ୍ଦୋଳନରେ ଯୋଗଦାନ କରିବା ସହିତ ବିଶ୍ୱବିଦ୍ୟାଳୟ ମାନ୍ୟତା ନଦେବା ପଛରେ ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ବୋଲି କହିଛନ୍ତି। ଯଦି ଭଡ଼ା ଘରେ ଚାଲିଥିବା ସଂସ୍କୃତି ବିଶ୍ୱବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାଯାଇଥିଲା, ଶୈଳବାଳା କ୍ଷେତ୍ରରେ ଭିତ୍ତିଭୂମିର ଆଳ ଦେଖାଇ ବିଳମ୍ବ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଛାତ୍ରୀମାନେ ଏକଥା କହିଛନ୍ତି, ଯଦି ନ ତାଙ୍କର କଥାକୁ ନ ଶୁଣାଯାଏ, ତାହେଲେ ଆଗାମୀ ସମୟରେ ଇଏ ଆନ୍ଦୋଳନ ଆହୁରି ଜୋରଦାର କରାଯିବ। ବଲାଙ୍ଗୀର ଜିଲ୍ଲା ଟାଟା ପାୱାର କମ୍ପାନୀ ଅନ୍ତର୍ଗତ ଠିକା ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଜିଲ୍ଲାରେ ପ୍ରଥମେ ୱେସ୍କୋ, ପରେ ଟାଟା ପାୱାର, ଏବେ ଦାରୁବ୍ରହ୍ମ ନାମକ ଏକ ଆଉଟସୋର୍ସିଂ କମ୍ପାନୀ ଦ୍ୱାରା ନିୟୋଜିତ ଶ୍ରମିକମାନେ ସେମାନଙ୍କର ସର୍ବନିମ୍ନ ମଜୁରୀ ଦାବି କରି ଧାରଣା ଦେଇଛନ୍ତି। ଏନେଇ ପୂର୍ବରୁ ଆଲୋଚନା ହୋଇଛି, କିନ୍ତୁ ଏ ଆଲୋଚନା ସଫଳ ହୋଇନାହିଁ। ବିଭାଗ ଶ୍ରମିକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାରିଖ ଦେଇ ଚାଲିଛି, ଯାହାଫଳରେ ଶତାଧିକ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆକାଶରୁ ପଡୁଛି ବୋମା, ତୁହାକୁ ତୁହା ଚାଲିଛି ଗୁଳି ବର୍ଷା। ଶତ୍ରୁଙ୍କୁ ମାତ ଦେବା ପାଇଁ ଚାଲିଛି ଅପରେସନ। ଯବାନଙ୍କ ସହିତ ଅପରେସନରେ ସାମିଲ ହୋଇଛନ୍ତି ଡଗ୍ ସ୍କ୍ୱାଡ୍। ଯୁଦ୍ଧର ରୋମାଞ୍ଚକର ଅନୁଭୂତି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ସିଆଇଇଏଫ୍ ରାଇଜିଂ ଡେ ପରେଡ୍ରେ। ଦେଶର ଶିଳ୍ପ ପ୍ରତିଷ୍ଠାନ, ବିମାନ ବନ୍ଦର, ବନ୍ଦର, ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାକୁ ସୁରକ୍ଷା ଯୋଗାଇ ଆସୁଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ଆଜି ପାଳନ କରୁଛି ତାର ସ୍ଥାପନା ଦିବସ। ଏ ଅବସରରେ ରାଉରକେଲା ସିଆଇଏସ୍ଏଫ୍ ପକ୍ଷରୁ ଭବ୍ୟ ରାଇଜିଂ ଡେ ପରେଡ୍ ଆୟୋଜନ କରାଯାଇଛି।
ସମୟ ଅଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।